ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଏମିତିକା ମେକଅପ୍ ଟିକେ ହେଇଛି। ତ ଆଜି ଆମେ ପିକନିକ୍ ଯାଉଛେ 3 ଦିନ ପାଇଁ, ପୁରା ଟୁର୍, ପୁରା ଫ୍ୟାମିଲି ସହିତ। ସେଇଟା ପୁଣି ଫ୍ୟାମିଲି ସହିତ ଫାର୍ଷ୍ଟ ଟାଇମ୍ ମୋର, ମୁଁ ଚିଲିକା ଯାଉଛି କାଳିଜାଇ ଦେଖିବାକୁ। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଚିଲିକା ବି ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରିବି, ଆପଣମାନେ ଦେଖିକି ବି ଏନ୍ଜୟ କରିବେ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ବି ଭଲ ଲାଗିବ ପ୍ଲିଜ୍ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଫାର୍ଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଦେଖାଯାଉ, ବ୍ଲଗ୍ଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିବା ରାସ୍ତାରେ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଏବେ ବାହାରି ଗଲାଣି। ବର୍ତ୍ତମାନ ଟାଇମ୍ ଆପଣ ଦେଖିପାରୁଥିବେ 1:05। ତ ଦେଖାଯାଉ, ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ତ ଦେଖାଯାଉ କ'ଣ ହେଉଛି। ଆଉ ପ୍ଲିଜ୍ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଏବେ ପହଞ୍ଚି ଯାଇଛୁ ଚାହା ଦୋକାନ ପାଖରେ ଚାହା ପିଇବା ପାଇଁ। ଏତେ ଶୀତରେ ଚାହା ନ ପିଇଲେ ଗାଡ଼ି ଆଗକୁ କେବେ ବି ଯିବନି। ତ ଟିକେ ଟାଇମ୍ ରହିକି ଚାହାଟା ପିଇକି ବାହାରିଯିବୁ ପୁଣି ଥରେ। ଚାହା ପିଇ ସାରିଲା ପରେ ଆଉ ଥରେ ଆମେ ଗାଡ଼ିରେ ପୁଣି ଥରେ ଗଲୁ। ଓଭର ବ୍ରିଜ୍ ଉପରେ ବର୍ତ୍ତମାନ ଆଗରେ ଆଉ ଗୋଟେ ଅଟୋ ଆମର ଯାଉଛି, ସେଥିରେ ବି ଆମ ଲୋକ ଅଛନ୍ତି। ତ ଦେଖୁଥିବେ, ଟାଇମ୍ 2ଟା ପାଖାପାଖି ହେଇଯାଇଥିବ, ରାସ୍ତା ପୁରା ସୁନସାନ। ରାତିରେ ଯିବା ମଜା ବି କିଛି ଅଲଗା ଥାଏ। ତ ଆପଣମାନେ ଦେଖିପାରୁଥିବେ।
ଆମେ ବର୍ତ୍ତମାନ ଚାହା ପିଇବା ପାଇଁ ବାଟରେ ରହିଛୁ। ଆପଣ ଦେଖିପାରୁଥିବେ ଚାହା ଦୋକାନରେ କେତେ ସାରା ଭିଡ଼ ପୁରା ହେଇଛି। ଏବେ ପ୍ରବଳ ଶୀତ ପଡ଼ୁଛି। ଗାଡ଼ି ଆମର ସବୁ ଏଇଠି ରହିଛି, ସ୍କୁଟି, ଅଟୋ, ଆଉ ଗୋଟେ ଏପଟୁ ବି ଗୋଟେ ଗାଡ଼ି ଏବେ ଆସିବ, ମିଶିକି ଯିବୁ। ଗାଁ ପଟୁ ଆସିବେ କେତେ ସାରା ଲୋକ। ତ ଏଠି ଦେଖନ୍ତୁ କେମିତି ସେକି ହେଉଛନ୍ତି ପୁରା। ଶୀତ ପ୍ରବଳ ବର୍ତ୍ତମାନ ପଡ଼ିଯାଇଛି। ତ ବର୍ତ୍ତମାନ 4ଟା 15 ହେଇଛି ଟାଇମ୍। ଆମେ ବର୍ତ୍ତମାନ ରାମେଶ୍ୱରଠି ଅଛୁ। ତ ୟା ପରେ ବାହାରିବୁ ଡାଇରେକ୍ଟ କୁହୁଡ଼ି, କୁହୁଡ଼ିଠୁ ତାପରେ ଡଙ୍ଗାରେ ଆମେ ଯିବୁ କାଳିଜାଇ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହ୍ନା, କାହ୍ନାର ରୁଦ୍ର ଚାହା ପିଇକି ଆସିଲେ। କୁଆଡ଼େ ଯାଇଥିଲ କାହ୍ନା? ତ ଆମେ NH ସାଇଡ଼ରେ ବର୍ତ୍ତମାନ ଠିଆ ହେଇଛୁ, ଅପେକ୍ଷା କରୁଛୁ। ଗାଁ ପଟୁ ବି କେତେ ଆମର ସବୁ ଆସିବେ ଫ୍ୟାମିଲି, କେତେ ସାରା ଲୋକ ଆସିବେ। ତ ସେଥିପାଇଁ ଆମେ NH side ଠିଆ ହେଇଛୁ। ଏଇପଟୁ ଆମର ଆସିବେ।
ଦେଖିପାରୁଥିବେ ପୁରୀ ଯିବା ପାଇଁ ରାସ୍ତାଟା, ବୋର୍ଡ଼ଟା ଦେଖାଯାଉନି। ତ ଆମେ ୱେଟ୍ କରୁଛୁ, ସେ 5-10 ମିନିଟ୍ ଭିତରେ ଆସିଯିବେ, ତ ଡାଇରେକ୍ଟ ଆମେ କୋଉଠିକି ଯିବୁ।
ବାସ୍, ସେଠି ଚାହା ପିଇକି ଆମ ଗାଁ ଲୋକ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ସେଥିପାଇଁ ପୁରା ଭୋର ଭୋର ହେଇଗଲାଣି, 5ଟା ପାଖାପାଖି। ଆଉ ଥରେ ଆମେ ଯିବୁ। ଦେଖୁଥିବେ ଭିଉଟା କେତେ ସୁନ୍ଦର ଦେଖାଯାଉଛି ଭୋର ଭୋର। ତ ସକାଳ ବି ହେଇଗଲା, ଆମେ ବର୍ତ୍ତମାନ କୁହୁଡ଼ିରେ ବି ପହଞ୍ଚି ପାରିଲୁ ନାହିଁ। ପହଞ୍ଚିଲା ବେଳକୁ ମେ ବି 7ଟା ହେଇଯିବ। ତ 7:30ରେ ସେଠୁ ଡଙ୍ଗାରେ ବସିବୁ ପ୍ଲାନ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଦେଖୁଥିବେ ବର୍ତ୍ତମାନ ସକାଳର ଭିଉ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଏବେ ଅଟୋରେ ଯାଉଛୁ। ତ ସେଠି ବି ଲେଟ୍ ହେଇଗଲା, କାରଣ ଗୋଟେ ଭାଇର ଗାଡ଼ି ବି ଟିକେ ଖରାପ ହେଇଗଲା, ତ ସେମାନେ ଆସିବା ବି ଲେଟ୍ ହେଇଗଲା। ତ ସେଥିପାଇଁ ପୁରା ଲେଟ୍ ହିଁ ଆମେ ରାମେଶ୍ୱରଠୁ ବାହାରିଲୁ। ତ ସେଥିପାଇଁ ସକାଳ ହିଁ ହେଇଗଲା। ଆଜିକାଲି ବର୍ତ୍ତମାନ ଚିଲିକାରେ ଆପଣମାନେ ଦେଖିପାରୁଥିବେ ଚିଲିକାର ଭିଉ। ବର୍ତ୍ତମାନ 7ଟା, 7:30 ହେବ ଟାଇମ୍। କେତେ ସୁନ୍ଦର ଭିଉ ଆପଣ ଦେଖିପାରୁଥିବେ। ଡଙ୍ଗା ହିଁ ଡଙ୍ଗା। ଏଇଠି ଅଧିକ ମାଛ ଧରୁଛନ୍ତି, ତ ସେଥିପାଇଁ ଡଙ୍ଗା ବହୁତ ସାରା ଅଛି। ତ ଆମେ ଦେଖିବା ଆଗକୁ କ'ଣ ହେଉଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଯାଉ କ'ଣ ହେଉଛି ଆଗକୁ। ବର୍ତ୍ତମାନ ସୂର୍ଯ୍ୟୋଦୟ ହେଇଛି, କେତେ ସୁନ୍ଦର ଭିଉ ଦେଖିପାରୁଥିବେ, କେତେ ସାରା ଡଙ୍ଗା। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଆଗକୁ ଅଛି। ଆମେ ଏବେ କୁହୁଡ଼ିଠି ପହଞ୍ଚିଯାଇଛୁ। ଏଇ ଜାଗା ନାଁ ହେଉଛି କୁହୁଡ଼ି। ଏଇଠୁ ଡାଇରେକ୍ଟ ଆମେ ଡଙ୍ଗାରେ କାଳିଜାଇ ଯିବା। ଆମେ ଭୁବନେଶ୍ୱରରୁ ଡାଇରେକ୍ଟ କୁହୁଡ଼ି ଆସିକି ପହଞ୍ଚିଛୁ। କୁହୁଡ଼ିଠୁ ଡଙ୍ଗାରେ ଚିଲିକା କାଳିଜାଇ ଦେଖିବା। କେତେ ସାରା କ'ଣ ଶିବ ମନ୍ଦିର ଅଛି ଗୋଟେ, ସାତପଡ଼ା। 2 ଦିନ ପାଇଁ ପୁରା ଯାଉଛୁ ଟୁର୍। ଦେଖାଯାଉ, କେବଳ ଡଙ୍ଗାରେ ଡଙ୍ଗାରେ ଚିଲିକା ହିଁ ଚିଲିକା। ତ ଏଇଠୁ ଆମେ ବସିକି ଯିବୁ ଡଙ୍ଗାରେ। ଦେଖାଯାଉ ଆଗକୁ କ'ଣ ହେଉଛି। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ବସିବା। ମୋତେ ତ ବହୁତ ଡର ଲାଗେ ଡଙ୍ଗାରେ ବସିବା ପାଇଁ। ତ ଆଗକୁ ଦେଖିବେ ପୁରା ଚିଲିକାର ଭିଉଟା। ବର୍ତ୍ତମାନ ଯାଏଁ ବି ମୁଁ ଦେଖେଇବାକୁ ନାହିଁ, କାରଣ ଆଗକୁ ଗଲେ ହିଁ ଦେଖାଯିବ। ଏଇଟା ଚିଲିକା ପାଖାପାଖି। ତ ଏଇ ରାସ୍ତାଟା ସରିଯିବ ଆଗକୁ। ଆଗକୁ ସରିଗଲା ପରେ ତାପରେ ପାଣି, କେବଳ ଜଳ ହିଁ ଜଳ, ଆଉ କିଛି ବି ନାହିଁ। ତ କେତେ ସାରା ଡଙ୍ଗା ଆପଣମାନେ ଦେଖିପାରୁଥିବେ, ଲୋକ କେତେ, ଜାଲ ବି ସବୁ ଥୁଆ ହେଇଛି ପାଖରେ। ତ ଆମ କେଉଁ ଡଙ୍ଗାରେ ଯିବା ମୋତେ ବି ଜଣା ନାହିଁ, ଆଗକୁ ଗଲେ ଜଣାପଡ଼ିବ। ତ କିନ୍ତୁ ଭିଉଟା ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଯିବ ଆଗକୁ। ମୁଁ ଚିଲିକା ଦେଖି ଆପଣଙ୍କୁ ମଧ୍ୟ ଦେଖେଇବି, ତ ଆପଣ ଦେଖିକି ବି ଏନ୍ଜୟ କରିପାରିବେ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଲୋକମାନେ ସବୁ ଜାଲରେ କ'ଣ ମାଛ ଫାଛ ଧରୁଛନ୍ତି ମେ ବି। ତ ଏଇଠି ଆମେ ଏଇ ଭିତରୁ କେଉଁ ଡଙ୍ଗାରେ ଗୋଟେ ଯିବୁ। ଏ ରାସ୍ତା ଏଇଠୁ ସରିଯାଉଛି ଆଗକୁ। ଆମର କେତେ ସାରା ପିଲା ଯାଉଛନ୍ତି ଦେଖି। ବଡ଼ ଲୋକ ଯେତିକି, ଛୋଟ ପିଲା ବି ସେତିକି। ସେଥିପାଇଁ ଡଙ୍ଗାରେ ଯିବାକୁ ଆହୁରି ଡର ଲାଗୁଛି। କେତେ ସାରା ପିଲା ଆହୁରି ପଛରେ ବି ଅଛନ୍ତି। ଏଇଠୁ ରାସ୍ତା ସରିଯାଇଛି, ମେ ବି ଆମେ ଏଇ ଡଙ୍ଗାରେ ଯିବୁ। ଏଠି ସବୁ ଅଟୋରେ, 2ଟା ଅଟୋରେ ଆମେ ଆସିଛୁ। ସବୁ ଜିନିଷ ବର୍ତ୍ତମାନ ଡଙ୍ଗାକୁ ଯିବ। ସବୁ ବାହାର କରିକି ଏଇ ଡଙ୍ଗାରେ ଯିବୁ। ବର୍ତ୍ତମାନ ଚିଲିକାର ଭିଉଟା ଦେଖିପାରୁଥିବେ। ସବୁ ଜିନିଷ ବୁହାଇକି ଥୁଆ ହେବ, ତାପରେ ଯାଇକି ଯିବୁ। ସେଇଥିରେ ରୋଷେଇ କରାହେବ ଡଙ୍ଗାରେ। 2 ଦିନ ପାଇଁ ପୁରା ରୋଷେଇ, ଟିଫିନ୍, ଚାହା ଫାହା ସବୁ ବି ହେବ। ଜିନିଷ ବୁହା ଚାଲିଛି। ଜିନିଷ ବୁହା ସରିଲେ ତାପରେ ଆମେ ଯିବୁ। ପୁରା ଟୋଟାଲ୍ ଫ୍ୟାମିଲି ଆଣ୍ଡ ରିଲେଟିଭ୍ ସମସ୍ତେ ଆସିଛନ୍ତି। ମୁଁ ତ କେବେ ବି ଡଙ୍ଗାରେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଫ୍ୟାମିଲି ସହିତ ଯିବା ବି ଡଙ୍ଗାରେ ଯିବା। ତ ସବୁ ଜିନିଷ ବୁହା ଚାଲିଛି। ଜିନିଷ ବୁହା ସରିଲେ ଆମେ ଡଙ୍ଗାରେ ତାପରେ ଯିବୁ। ଆପଣମାନେ ଦେଖିପାରୁଥିବେ ସବୁ ଜିନିଷ ବୁହା ଚାଲିଛି। କାହ୍ନା ଗୋଟେ ବଟଲ୍ ଧରିକି କେମିତି ହେଉଛି। ତ ଏଠି ସବୁ ପିଲା ବି ଗଲେଣି ଏଥରକ। ଜିନିଷ ବୁହା ସରିଲେ ପିଲାମାନେ ଯିବେ। ପିଲାମାନେ ଯିବା ପାଇଁ ପୁରା ବ୍ୟସ୍ତ। ଡଙ୍ଗାରେ ବସିବେ ବୋଲି ତାଙ୍କର ମାନେ ମଜା ମାନେ ଅଲଗା ପ୍ରକାର। କିନ୍ତୁ ତାଙ୍କୁ ନେଇକି ବହୁତ ଡର ଲାଗେ। ଛୋଟ ପିଲାଙ୍କୁ ନେଇକି ଯିବା ବହୁତ କଷ୍ଟ। ତ ଅଲଗା ଲୋକ ବି ଯିବେ ଡଙ୍ଗାରେ, ଅଲଗା ଡଙ୍ଗାରେ ସବୁ ଲୋକ ଏଇଠି ସବୁ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ବାବା।
ତ ଫାଇନାଲି ଆମେ ଡଙ୍ଗାରେ ବସିଗଲୁ। ଦେଖିପାରୁଥିବେ, ସବୁ ସାମାନ ଥୁଆ ହେଇଯାଇଛି। ତ ଆମେ ରୋଡ଼ ଉପରୁ ଡଙ୍ଗାକୁ ଆସିଯାଇଛୁ। ଦେଖିପାରୁଥିବେ ଆପଣମାନେ।
ବର୍ତ୍ତମାନ ଫାଇନାଲି ଆମେ ଡଙ୍ଗାରେ ବସିଯାଇଛୁ। ଭାଉଜ, ଭଲସେ ବସ, ମୁଁ ରେକର୍ଡ।
ଡଙ୍ଗା ଗୋଟେ ଢିପରେ ଆସିକି ଲାଗିଯାଇଛି ଗୋଟେ ମନ୍ଦିରଟା, ଆପଣମାନେ ଦେଖିପାରୁଥିବେ। ଆଗକୁ ମୁଁ ବି ଜାଣିନି ଏଇଟା କେଉଁ ମନ୍ଦିର, ଆଗକୁ ଗଲେ ଦେଖାଯିବ କେଉଁ ମନ୍ଦିର। ଏଇଟା ଗୋଟେ କ'ଣ କାଙ୍କଣ ଶିଖରୀ ମନ୍ଦିର। ଏଇଟା ଗୋଟେ ଚିଲିକାରେ ଆସିବା ବାଟରେ ଏଇଟା ପଡ଼ୁଛି। ତ ଆମେ ବର୍ତ୍ତମାନ ଏଇଠିକି ଆସିଛୁ ଟିକେ ଦର୍ଶନ କରିକି ତାପରେ କାଳିଜାଇ ବାହାରିବୁ। ତ ଦେଖାଯାଉ, ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି ବାହାରୁ। ତ ଯିବା ରାସ୍ତା ଆମେ ବି ଏବେ ତିଆରି ହେଉଛି ସବୁ ନୂଆ ନୂଆ। ଦେଖୁଥିବେ, ମୁଁ ଆପଣ ଜୁମ୍ କରିକି ମଧ୍ୟ ଦେଖେଇବି ପ୍ଲେସ୍ର ନାଁଟା କ'ଣ। ଲୋକମାନେ ଯାଉନାହାନ୍ତି କି ଯିବାକୁ ଦେଉନାହାନ୍ତି। କାଙ୍କଣ ଶିଖରୀ ଆପଣମାନେ ଦେଖିପାରୁଥିବେ। ତ ଭିଉ ବହୁତ ସୁନ୍ଦର। ଚିଲିକା ପାଖେ ଗୋଟେ ମନ୍ଦିର। ଆପଣମାନେ ଯଦି ବି କେବେ ବି ଆସିନାହାନ୍ତି, ପ୍ଲିଜ୍ ଗୋଟେ ଥର ଆସିକି ଭିଜିଟ୍ କରିକି ଯାଆନ୍ତୁ। ସେକେଣ୍ଡ ଟାଇମ୍ ନିହାତି ଆସିବାକୁ ଇଚ୍ଛା ହେବ। ତ ଏଇଠି ଗୋଟେ ଦୀପ ଦୋକାନଟେ ଅଛି। ତାପରେ ଗୋଟେ ମନ୍ଦିର, ଆଗକୁ ଗୋଟେ ମନ୍ଦିର। ମନ୍ଦିରର ଚାରିପାଖ ତ ବହୁତ ସୁନ୍ଦର ଲାଗୁଛି, ଭିତରେ ବହୁତ ସୁନ୍ଦର ହେଇଥିବ। ତ ଆମେ ଆସି ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଚାରିପଟର ଭିଉ, ଠାକୁରଙ୍କର କେତେ ସାରା ବଢ଼ିଆ ବଢ଼ିଆ ଚିତ୍ର ହେଇଛି। ତ ଠାକୁରଙ୍କୁ ଦର୍ଶନ କରିକି ବର୍ତ୍ତମାନ ପୁଣି ଥରେ ବାହାରିବା କାଳିଜାଇ। ଜଗନ୍ନାଥ ମନ୍ଦିର ଏଇଟା, ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ପୁରା ବଡ଼ ବଡ଼ ମୂର୍ତ୍ତି ମଧ୍ୟ କରାହେଇଛି। ଏଠି ଛୋଟ ମୂର୍ତ୍ତି କରାହେଇଛି। ସବୁ ପିଲା ବର୍ତ୍ତମାନ ଦର୍ଶନ କରିକି ବାହାରିଲେଣି। ତ ଆମେ ବି ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଜଗନ୍ନାଥ, ଦେଖିପାରୁଥିବେ ଆପଣମାନେ। ଚିଲିକା ଭିତରେ ପୁଣି ଏମିତି ସବୁ ପ୍ଲେସ୍ ଅଛି। ଦେଖନ୍ତୁ କେତେ ସାରା ବଗିଚା, ଫୁଲ ଗଛ ବି କେତେ ସାରା, ଆପଣମାନେ ଫୁଲ ଦେଖିପାରୁଥିବେ। କେତେ ଗେଣ୍ଡୁ ଫୁଲ ବି ଅଛି, ଆପଣମାନେ ଦେଖିପାରୁଥିବେ। ଜାଗାଟା ତ ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ ସରିଲା। ବର୍ତ୍ତମାନ ଆଉଥରେ ଆମେ ଚିଲିକାକୁ ଯିବା ବା ଡଙ୍ଗାରେ ବସିକି। ବର୍ତ୍ତମାନ ଆମେ କାଳିଜାଇ ଯାଉଛେ।